ଭୁବନେଶ୍ୱରରେ କେମିତି ଚାଲିଛି ଭସାଣି ଉତ୍ସବ, ମାଙ୍କୁ ମେଲାଣି ଦେବାକୁ କେମିତି ଜନସମୁଦ୍ର ହୋଇଯାଇଛି ରାଜଧାନୀର ରାଜରାସ୍ତା, ଏ ସମ୍ପର୍କରେ ଦେଖିବାକୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି।
ପଳାଶୁଣି 1 ନମ୍ବର ହେଉ କି 9 ନମ୍ବର, ଏମିତି ମୋଟାମୋଟି 10ଟି ମେଢ଼ ଅତିକ୍ରମ କରିଯାଇଛି ଶହୀଦନଗର ପୂଜା କମିଟି ପାଖରୁ। ଆପଣଙ୍କୁ ଆମେ ଚିତ୍ର ଦେଖାଇବୁ, ଯେତେବେଳେ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ରାଜା ରାସ୍ତାରେ, ଜନପଥ ହେଇଛି ପୁରା ଲୋକାରଣ୍ୟ। ଯଦି ଆମେ ଦେଖିବା, ଏ ଯେଉଁ 9 10ଟି ମେଢ଼ ଅତିକ୍ରମ କରିଛି, ତାର ଭିତରେ ସବୁଠୁ କୁମ୍ଭୀର ଉପରେ ମାଙ୍କଡ଼ ବସିବା ଏବଂ ଆଦିବାସୀ ଡ୍ୟାନ୍ସ ଏବଂ ତା ସାଙ୍ଗରେ ଆମେ ଯଦି ଦେଖିବା ଓଡ଼ିଶୀ ନାଚ, ଏଇଭଳି ଭାବରେ ମୋଟାମୋଟି ଭାବରେ ଅନେକ ଡ୍ୟାନ୍ସ କାର୍ଯ୍ୟକ୍ରମ ଯାହା ବିଶେଷ ଭାବରେ ଲୋକାଭିମୁଖୀ ହୋଇଛି। ତେଣୁ ତାରି ଭିତରେ କିନ୍ତୁ ଶହୀଦନଗର ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ଛାଉଣି ହେଇକି ରହିଛନ୍ତି ରାଜଧାନୀକୁ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦୃଷ୍ଟିରୁ ଦେଖିଲେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ମଧ୍ୟ ଭଲେଣ୍ଟିୟର ଟିମ୍ ମଧ୍ୟ ରହିଛନ୍ତି।
ଲୋକ ଏତେ ଜାମ୍ ହେଉଛି, ଲୋକମାନେ ଟିକେ ଅସୁବିଧା ସମ୍ମୁଖୀନ କରୁଛି। ପ୍ରବଳ ଗରମ ଲାଗୁଛି ହେଲା। ବର୍ତ୍ତମାନ ସୋମବାର ପାଗ ବି ଭଲ ଦେଇଛି, ବଢ଼ିଆ ପାଗ ଦେଇଛି, ବର୍ଷା ନାହିଁ, କିନ୍ତୁ ଲୋକମାନେ ଦେଖୁଛୁ ଲାଗେ।
ଆଚ୍ଛା, ଆପଣ କୋଉ କୋଉ ଜାଗା ଗଲେଣି ଦେଖିବା ପାଇଁ? ଆଜି କେମିତି ଲାଗୁଛି ଆପଣଙ୍କୁ?
ଏ ମେଢ଼ ତ ବହୁତ ଆକର୍ଷଣୀୟ ଅଛି ଏବଂ ମନୋହର ଅଛି, ଦେଖିବା ପାଇଁ ବହୁତ ଇଚ୍ଛା ବି ବଢ଼ି ଚାଲିଛି। ଇଏ ତ ହେଉଛି ଭାଗ୍ୟର କଥା, ଯଦି ଆମେ ଏଇ ଜିନିଷକୁ ଦେଖିବା, ଇଏ ଭାଗ୍ୟର କଥା, ଭାଗ୍ୟରେ ଥିଲେ ଏଇ ସୁଯୋଗ ମିଳେ। ଆଜି ଅଛି ମଣିଷ, କାଲି ବି ମରିଯାଇପାରେ, କିନ୍ତୁ ଏମିତି ସୁଯୋଗ ହାତଛଡ଼ା କରିବା କଥା ନୁହଁ କେବେ।
ମନ ଭିତରେ ଦୁଃଖ ରହିଯାଉନି? ମାଙ୍କୁ ମେଲାଣି ଦଉଛନ୍ତି, ଶେଷ ଦର୍ଶନ କରୁଛନ୍ତି, ଦୁଃଖ?
ମାକୁ ଯେତେବେଳେ ବିଦାୟ ଦଉଛନ୍ତି, ସେତେବେଳେ ମନରେ ଗୋଟେ ଦୁଃଖ ଆସୁଛି ଯେ ମା ଧରାପୃଷ୍ଠକୁ ଆସିଥିଲେ, ଆମର ମଙ୍ଗଳ କାମନା କରୁଛନ୍ତି, ପଣତ କାନିରେ ଘୋଡ଼େଇ ରଖୁଛନ୍ତି। ଆମେ କିନ୍ତୁ ଆଜି ମାକୁ କଣ କରୁଛେ ନା ହସି ହସି ବିଦାୟ ଦଉଛେ।
ମାଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି, ମେଲାଣି ଦଉଛନ୍ତି, ସେଇଥିପାଇଁ ସମସ୍ତେ ଟିକେ ଭାବବିହ୍ୱଳ ହେଇଯାଉଛନ୍ତି। ଟ୍ରାଫିକ୍ ବ୍ୟାପକ ବ୍ୟବସ୍ଥା ବାଣୀ ବିହାର ଭିତରେ, ଶିଶୁଭବନ ଛକ ଭିତରେ ଏ ଯେଉଁ ରହିଛି, ବିଭିନ୍ନ ଛକ ରହିଛି, ସେଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଶୃଙ୍ଖଳିତ ଭାବରେ ଏ ଯେଉଁ ମେଢ଼କୁ ଅତିକ୍ରମ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ଡିଜିଟାଲ ଓଡ଼ିଆ।
ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। 5 ଦିନର ପୂଜାର୍ଚ୍ଚନା ପରେ ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ମାଙ୍କୁ ମେଲାଣି ଦେବାକୁ ହୋଇଛି ବିରାଟ ଆୟୋଜନ। ବାଜା ବାଣ ରୋଷଣୀରେ ଦୁଲୁକୁଛି ସାହିରୁ ସହର। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିସର୍ଜନ ପାଇଁ ନିଆଯାଉଛି ଦେବୀଙ୍କ ମେଢ଼। ଦୁଇ ମହାନଗରୀ ଭୁବନେଶ୍ୱର ଓ କଟକରେ ଭସାଣି ପର୍ବ ଚାଲିଛି ମହାଆଡ଼ମ୍ବରରେ। ରାସ୍ତାଘାଟ ପାଲଟିଛି ଜନସମୁଦ୍ର। ବାଜା ବାଣ ଓ ଆତସବାଜିରେ କମ୍ପୁଛି ପରିବେଶ। ମାଙ୍କୁ ବିଦାୟ ଦେବା ବେଳେ ଭକ୍ତର ମନ ଟିକିଏ ବିରସ ହୋଇଛି ସତ, କିନ୍ତୁ ବିସର୍ଜନ ଶୋଭାଯାତ୍ରାରେ ସାମିଲ ହୋଇ ଭକ୍ତମାନେ ଜଗତଜନନୀଙ୍କୁ ଜଣାଇଛନ୍ତି ଭକ୍ତିପୂର୍ଣ୍ଣ ବିଦାୟ। ଭୁବନେଶ୍ୱରର 189ଟି ମେଢ଼ ବିସର୍ଜନ କରାଯାଉଥିବା ବେଳେ କଟକରେ ପ୍ରାୟ 150 ମେଢ଼ ବିସର୍ଜନ। ନୟାପଲ୍ଲୀ ମେଢ଼ ପଡ଼ିଆରେ 21ଟି ମେଢ଼ ପହଞ୍ଚିବା ପରେ ସେଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଲଟେରୀ କାର୍ଯ୍ୟକ୍ରମ। ଲଟେରୀ ଅନୁଯାୟୀ ସ୍ଥିର ହୋଇଥିଲା କେଉଁ ମେଢ଼ ଆଗରେ ଯିବ ଆଉ କେଉଁ ମେଢ଼ ପଛରେ। ଲଟେରୀ ଅନୁଯାୟୀ ମେଢ଼ଗୁଡ଼ିକ ପଛକୁ ପଛ ବାହାରିଛନ୍ତି। ଡୁମଡୁମା, ପାତ୍ରପଡ଼ା, ଆଇଗିଣିଆ, ଜୟଦେବ ବିହାର, ସାମପୁର, କଳାରାହାଙ୍କର ମେଢ଼ ଏଥିରେ ସାମିଲ ହୋଇଛନ୍ତି। ନୟାପଲ୍ଲୀରୁ ବାହାରିଥିବା ମେଢ଼ଗୁଡ଼ିକ CRP unit 8, DAV school, city women's college ଛକ, ଗଙ୍ଗନଗର, ଏୟାରପୋର୍ଟ ଛକ ଦେଇ କଳ୍ପନା ଅଭିମୁଖେ ଆସୁଛନ୍ତି। ସେଠାରୁ କିଛି ମେଢ଼ କୁଆଖାଇ ଓ କିଛି ମେଢ଼ ଦୟାକୁ ଯାଇ ମେଢ଼ ବିସର୍ଜନ କରୁଛନ୍ତି। ସେହିପରି ଶହୀଦନଗରର 25ଟି ମେଢ଼ ପହଞ୍ଚିବା ପରେ ସେଠାରେ ପୂଜା କମିଟି ପକ୍ଷରୁ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ସେଠାରୁ ମାଷ୍ଟର କ୍ୟାଣ୍ଟିନ୍ ଓ ରାଜମହଲ ଦେଇ କଳ୍ପନା ଛକରେ ପହଞ୍ଚି ବିସର୍ଜନ ପାଇଁ ବାହାରିଥିଲା ମାଙ୍କ ମେଢ଼। ବର୍ତ୍ତମାନ ୟୁନିଟ୍ 8କୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଏଇ ବିଦାୟୀ ପର୍ବକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ବିଦାୟ ଉତ୍ସବ ଆରମ୍ଭ ହୋଇସାରିଛି ମାଙ୍କର। ଆପଣ ଦେଖିବେ ବର୍ତ୍ତମାନ ନୟାପଲ୍ଲୀ ପୂଜା କମିଟି ଆପଣଙ୍କର ସିଆରପି ଦେଇ ବର୍ତ୍ତମାନ ୟୁନିଟ୍ 8 ବର୍ତ୍ତମାନ ଅତିକ୍ରମ କରିଛି। ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଦେଖିପାରୁଛନ୍ତି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମେଢ଼ ଦେଖନ୍ତୁ, ମାଙ୍କର ମେଢ଼ ଗୁଡ଼ିକ ବର୍ତ୍ତମାନ ଅତିକ୍ରମ କରୁଛି ୟୁନିଟ୍ 8 ଆପଣଙ୍କର ଏରିଆ ଦେଇକି। ଯେଭଳି ଭାବେ ପାଖାପାଖି 15ଟି ମେଢ଼ ନୟାପଲ୍ଲୀ ପୂଜା ମଣ୍ଡପରୁ ବାହାରିଥିଲା। 15ଟି ମେଢ଼ ପୂଜା ମଣ୍ଡପରୁ ବାହାରିବା ପରେ ସିଧାସଳଖ ଆପଣ ଦେଖିପାରୁଛନ୍ତି ୟୁନିଟ୍ 8 ଦେଇକି ସେମାନେ ଗଙ୍ଗନଗର ଛକରେ ପହଞ୍ଚିବେ ଏବଂ ଗଙ୍ଗନଗର ଛକରେ ପହଞ୍ଚିଲା ପରେ ଆପଣଙ୍କର କୁଆଖାଇ ନଦୀରେ ମାଙ୍କର ମୂର୍ତ୍ତି ବିସର୍ଜନ କରିବେ। ପଚାରି ବୁଝିବା କିଭଳି ଭାବେ ରହିଛି, କିଛି ଭକ୍ତ ଆମ ସହିତ ଯୋଗାଇଛନ୍ତି। ଆଜ୍ଞା, କଣ କହିବେ, ଆଜି ମାଙ୍କର ଆଜି ବିଦାୟ ନେଉଛନ୍ତି ମା ଆଜି?
ହଁ, ଆଜି ବିଜୟା ଦଶମୀ, ବହୁତ ଲୋକ ସମାଗମ, ବହୁତ ଭଲ ଭାବରେ ପ୍ରସେସନ ଚାଲିଛି, ଭାରି ଶୃଙ୍ଖଳିତ ଚାଲିଛି। ବହୁତ ଲୋକ ଏଠି ଦେଖୁଛନ୍ତି, ପ୍ରସେସନ ଭଲ ଭାବରେ ଚାଲିଛି, କିଛି ବିଶୃଙ୍ଖଳା ନାହିଁ, ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ବର୍ତ୍ତମାନ ଝାଡ଼େଶ୍ୱରୀ ଗଲେ, ତାପରେ ଭଗବାନପୁର ଆସିଲେ, ଏମିତି କ୍ରମଶଃ ଚାଲିବ। ଆଉ କ'ଣ କହିବି?
ଓକେ, ଦେଖିପାରୁଛନ୍ତି କିଭଳି ଭାବେ ରହିଛି। ଆଜ୍ଞା, କଣ କହିବେ, ଆଜି ହଉଛି ମାଙ୍କର ବିଦାୟ ଆଜ୍ଞା?
ଆଜି ନିଶ୍ଚୟ ଦୁଃଖର ଦିନ, କାରଣ ମା ଏତେ ଭଲ ଏ ନେଇ ଆସିଥିଲେ ଏବଂ ଆସିକି ସମସ୍ତେ ଆଶୀର୍ବାଦ ଦେଲେ। ଆଜି ପୁଣି ମା ବିଦାୟ ନେଉଛନ୍ତି ଏବଂ ଏହି ବିଦାୟ ମୁହୂର୍ତ୍ତରେ ସମସ୍ତେ ମଧ୍ୟ ରହିକି ମାଙ୍କ ଦର୍ଶନ ନେଉଛନ୍ତି, ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପୁଣି ମା ଆଗାମୀ ବର୍ଷ ଆସିବେ। ଏବେ ଯେଉଁ ଏ ବର୍ଷ ପାଇଁ ଆସିଥିଲେ, ସମସ୍ତଙ୍କ ଆଶୀର୍ବାଦ ଦେଇ ସମସ୍ତଙ୍କ ମନରେ ସୁଖ ଶାନ୍ତି ଏବଂ ସମସ୍ତ ସୁସ୍ଥତା ରହିବା ପାଇଁ ମା ଏ ଆଶୀର୍ବାଦ ସମସ୍ତେ ପ୍ରାର୍ଥନା ଭିକ୍ଷା କରିଥିଲେ ମଧ୍ୟ।
ଓକେ, ଦେଖିପାରୁଛନ୍ତି ଇତିସ୍ମୃତି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ୟୁନିଟ୍ 8 ବର୍ତ୍ତମାନ ଅତିକ୍ରମ କରୁଛି। ଯୋଉ ଗୁଡ଼ିକ ମେଢ଼ ଗୁଡ଼ିକ ଯାଉଛି, ସେଗୁଡ଼ିକ ମେଢ଼ ଗୁଡ଼ିକର ପୂଜା କମିଟିର ମେମ୍ବର ଗୁଡ଼ିକୁ ଏଠି ସ୍ୱାଗତ କରାଯାଉଛି, ତାଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯାଉଛି। ତେଣୁ ଆପଣ ଦେଖିବେ ପାରମ୍ପରିକ ପୂଜା କମିଟି ଯେଭଳି ଭାବେ ନୟାପଲ୍ଲୀ ପୂଜା ମଣ୍ଡପରୁ ବର୍ତ୍ତମାନ 15ଟି ପୂଜା ମଣ୍ଡପ ବାହାରିଥିଲା, ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଅତିକ୍ରମ କରୁଛି ୟୁନିଟ୍ 8 ଯେଉଁଭଳି ଭାବେ ରହିଛି ଏରିଆ। ଆପଣ ଦେଖିବେ ଯେଭଳି କୁହାଯାଇପାରିବ ଆଇଗିଣିଆଠୁ ଆରମ୍ଭ କରି ପାତ୍ରପଡ଼ା, ପୋଖରୀପୁଟ, ଗଣ୍ଡମୁଣ୍ଡା, ଏଭଳି ଆପଣ ଦେଖିବେ କଳାରାହାଙ୍ଗ, ସାମପୁର, ଏଭଳି 8ଟି ପୂଜା କମିଟିର ମେମ୍ବରମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା ଦିଆଯାଉଛି। ୟୁନିଟ୍ 8 ଅଞ୍ଚଳରେ ଇଏ ହେଉଛି ଗୋଟିଏ, ଆପଣ ଦେଖିବେ ପାଖାପାଖି ଗତ 20 ବର୍ଷ ହେଲାଣି ଏଭଳି ଗୋଟେ ପାରମ୍ପରିକ ଚାଲିଛି। ସେଭଳି ଭାବେ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଅତିକ୍ରମ କରୁଛନ୍ତି। ଯେଭଳି ଭାବେ ଦେଖୁଛନ୍ତି କିଭଳି ମାଙ୍କୁ ସମସ୍ତଙ୍କ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ବର୍ଷକ ପରେ ମା ଆସିଥିଲେ, ପୁଣି ଥରେ ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରାଯାଉଛି ଯେ ମା ଆଉ ଥରେ ପୁଣି ଆସିବେ। କିନ୍ତୁ ଯେଭଳି ଭାବେ ମାଙ୍କୁ ସ୍ୱାଗତ କରାଯାଇଥିଲା, ଠିକ ସେଭଳି ଭାବେ ମାଙ୍କୁ ଆଜି ଅଶ୍ରୁ ବିଦାୟ ଦିଆଯାଉଛି। ଇତି ସ୍ମୃତି।
ବିଲକୁଲ, ବର୍ତ୍ତମାନ ୟୁନିଟ୍ 8ରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ମାଙ୍କୁ ଯେବେ ମା ଧରାବତରଣ କରିଥିଲେ, ସେତେବେଳେ ମଧ୍ୟ ଭକ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖାଦେଉଥିଲା ଏବଂ ଯେହେତୁ ଆଜି ଅନ୍ତିମ ବିଦାୟ ଦେଉଛନ୍ତି, ତେବେ ମନ ଭିତରେ ଭକ୍ତଙ୍କର ମଧ୍ୟ କୋହ ସୃଷ୍ଟି ହେଉଛି ଏବଂ କୋଉଠି ନା କୋଉଠି ଉତ୍ସାହ ଦେଖାଦେଉଛି। ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ପାଖାପାଖି କେତୋଟି ମେଢ ଅତିକ୍ରମ କଲାଣି?
ଦେଖନ୍ତୁ, ପାଖାପାଖି ବର୍ତ୍ତମାନ 15ଟି ମେଢ଼ ଗୋଟିଏ ପରେ ଗୋଟିଏ ମେଢ଼ ଧାଡ଼ି ବାନ୍ଧି ସେମାନେ ଆସୁଛନ୍ତି ଏବଂ ମାତ୍ର 2ଟି ମେଢ଼ ବର୍ତ୍ତମାନ ୟୁନିଟ୍ 8 ଅତିକ୍ରମ କରିଛି। ଆହୁରି 13ଟି ମେଢ଼ ବର୍ତ୍ତମାନ ଅତିକ୍ରମ କରିବ। ଯେଭଳି ଭାବେ ଦେଖିପାରୁଛନ୍ତି ପାରମ୍ପରିକ ବାଦ୍ୟ, ପାରମ୍ପରିକ ଘୋଡ଼ା ନାଚ, ପାରମ୍ପରିକ ଯୋଉ ନୃତ୍ୟ ରହିଛି, ଲୋକମାନେ, ପିଲାମାନେ ସମସ୍ତେ ବର୍ତ୍ତମାନ ଆଜି ସାମିଲ ହେଇଛନ୍ତି ମାଙ୍କୁ ବିଦାୟ ଦେବା ପାଇଁ। ଯେଭଳି ଭାବେ ମା ଆସିଥିଲେ ଧରାପୃଷ୍ଠକୁ, ସେଭଳି ଭାବେ ଆଜି ମା ବିଦାୟ ନେଉଛନ୍ତି ଆମ ଗହଣ ପାଖ ଗହଣରୁ। ତେଣୁ ମନରେ ରହିଛି ଗଭୀର ଶୋକ, ତଥାପି ମାଙ୍କୁ ବିଦାୟ ଦେବାକୁ ପଡ଼ିବ। ଯାହା ରୀତିନୀତି ରହିଛି ସେଭଳି ଭାବେ ମାଙ୍କୁ ଆଜି ବିଦାୟ ନେଉଛନ୍ତି। ଯେଭଳି ଭାବେ ଦେଖିପାରୁଛନ୍ତି ସୁରକ୍ଷା ବ୍ୟବସ୍ଥା ବି ମଧ୍ୟ କଡ଼ାକଡ଼ି କରାଯାଇଛି। ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଆସି ପହଞ୍ଚିଛି ୟୁନିଟ୍ 8 ଅଞ୍ଚଳରେ। ୟୁନିଟ୍ 8 ଅତିକ୍ରମ କରିବା ପରେ ସେଗୁଡ଼ିକ ମେଢ଼ ଗୁଡ଼ିକ ପହଞ୍ଚିବ ଏବଂ ସେଠାରୁ ସେମାନେ ପୁଣି ଥରେ କୁଆଖାଇ ନଦୀକୁ ମଧ୍ୟ ବାହାରି ଯିବେ। ସେଥିପାଇଁ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ସିଆରପିରୁ ଅତିକ୍ରମ କଲା ପରେ ଡିଏଭି ଛକରେ ପହଞ୍ଚୁଛନ୍ତି। ଡିଏଭି ଛକରୁ ସିଟି ଓମେନ୍ସ କଲେଜ ଦେଇ ଏମାନେ ପହଞ୍ଚି ଗଙ୍ଗନଗର ଛକରେ, ଗଙ୍ଗନଗର ଛକରୁ ପୁଣି ଥରେ କୁଆଖାଇ ଯିବେ। ଦେଖନ୍ତୁ ସମସ୍ତଙ୍କ ମନରେ ସେ ଗୋଟିଏ ଉତ୍ସାହ। ଆଉ କିଛି ପଚାରି ବୁଝିବା କିଛି ଲୋକଙ୍କ ପାଖରୁ। ଆଜ୍ଞା, ଆଜି ହଉଛି ମାଙ୍କୁ ବିଦାୟ ଦିଅନ୍ତୁ, କଣ କହିବେ ଆଜ୍ଞା?
ଅବିକା କିଛି ଶୁଭୁନି ଆଜ୍ଞା, କଣ କହୁଛନ୍ତି?
ମାଙ୍କୁ ଆଜି ସେମାନେ ବିଦାୟ ଦେଉଛନ୍ତି। ଯେଭଳି ଭାବେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 5 ଦିନ କାଳ ମାଙ୍କୁ ପୂଜା ମଣ୍ଡପ ଗୁଡ଼ିକରେ ପୂଜା ପାଉଥିଲେ, ପୂଜା ଦେଉଥିଲେ, ଦର୍ଶନ କରୁଥିଲେ, କିନ୍ତୁ ଆଜି ମାଙ୍କୁ ପୁଣି ଥରେ ବିଦାୟ ଦେବାକୁ ସମୟ ଆସିଛି ଏବଂ ମାଙ୍କୁ ବର୍ତ୍ତମାନ ମେଲାଣି ଦେଉଛନ୍ତି। ଇତି ସ୍ମୃତି।
ବିଲକୁଲ, ପାଖାପାଖି 15ଟି ମେଢ଼ରୁ ବର୍ତ୍ତମାନ ପର୍ଯ୍ୟନ୍ତ 2ଟି ମେଢ଼ ଅତିକ୍ରମ କରୁଛି ଏବଂ ପଛକୁ ପଛ ଗୋଟିଏ ପରେ ଗୋଟିଏ ମେଢ଼ ଲାଗି ରହିଛି। ତେବେ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚିତ ରୂପେ ଶୃଙ୍ଖଳିତ ଭାବେ ଗ୍ରହଣ କରାଯାଇଛି ଏବଂ ଶୃଙ୍ଖଳିତ ଭାବେ ମଧ୍ୟ ମାଙ୍କର ସେଭଳି ମଧ୍ୟ ଶୃଙ୍ଖଳିତ ଭାବେ ମାଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ବର୍ତ୍ତମାନ ପାଇଁ ଆପଣଙ୍କୁ ଅଟକାଇବାକୁ ଚାହୁଁଛୁ ପ୍ରବୀଣ। ଲଗାତାର ଭାବେ ଆମ ସହ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି। ନଭେଶକୁ ଦେଖିବା ବର୍ତ୍ତମାନର ଦୃଶ୍ୟ କିଭଳି ରହିଛି। ନଭେଶ, ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି ଏବଂ କେତୋଟି ମେଢ଼ ଅତିକ୍ରମ କଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 41ଟି ମେଢ଼ ବିସର୍ଜିତ ହୋଇସାରିଲାଣି, ଯାହା ପୁରୀଘାଟ ଥାନା ପକ୍ଷରୁ ଏବେ ଜଣାପଡ଼ିଛି। କୁହାଯାଇଛି ଆମକୁ 41ଟି ମେଢ଼, 41 ମେଢ଼ ଭସା ସରିଲାଣି। ଏବଂ ବାକି ରହିଲା ପରିବେଶ କଥା, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବେ ବି ରହିଛି। ଗୋଟେ ଫ୍ୟାମିଲି ଆମ ସହିତ ଅଛି, ପୁରା ଫ୍ୟାମିଲିକୁ ନେଇ ସେ ବୁଲାବୁଲି କରୁଛନ୍ତି ଦଶହରା। ପଚାରେ ବୁଝିବା କେମିତି ଉପଭୋଗ କରୁଛନ୍ତି। ମାଉସୀ, ଦଶହରା ବୁଲିଲେ, ଭସାଣି ବୁଲିଲେ, କେମିତି ଅନୁଭବ କରୁଛନ୍ତି? କେତେଟା ମେଢ଼ ଦେଖିଲେଣି?
ବହୁତ ଖୁସି ଲାଗିଲାଣି। 10ଟା ଖଣ୍ଡେ ଦେଖିଲିଣି, ବହୁତ ଆନନ୍ଦ ଲାଗୁଛି, ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଜନଗଣ ବୋଲୁଛନ୍ତି, ଠାକୁର ଦେଖୁଛନ୍ତି।
ମ୍ୟାଡ଼ାମ, ଦଶହରା କେମିତି ଆପଣଙ୍କର ଗଲା? କେତେଟା ମେଢ଼ ଦେଖିଲେ, କେମିତି ଏନ୍ଜୟ କଲେ, କିଣାକିଣି କ'ଣ ହେଲା, ଚାଟ୍ ଗୁପଚୁପ ଖିଆ ହେଲା ନା ନାହିଁ?
ହଁ, ବହୁତ ଭଲ ଲାଗୁଛି। କାଲି ଆମେ ବହୁତ ବୁଲିକି ବହୁତ ଏନ୍ଜୟ କରିଥିଲୁ, କିନ୍ତୁ ଆଜି ବହୁତ ଆନନ୍ଦ ଲାଗୁଛି। ଏମିତି ସବୁ କାଲିଠାରୁ ଆଜି ବହୁତ ଭଲ ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି ଯେ ଏତେ ଦିନର ମାନେ ଇଏଟା ସବୁବେଳେ ଆଜି ପର୍ଯ୍ୟନ୍ତ ଥାଉ, ଏପର୍ଯ୍ୟନ୍ତ ଆମେ ଅନୁଭବଟା ବହୁତ ଭଲ ଲାଗୁଛି।
ପୁରା ଫ୍ୟାମିଲି ନେଇ ଆପଣ ଦଶହରା ବୁଲିବାକୁ ଆସିଛନ୍ତି, କ'ଣ ସବୁ କିଣାକିଣି କଲେଣି, କ'ଣ ଖିଆପିଆ ସବୁ ପିଲାମାନଙ୍କୁ କଲେଣି?
ପ୍ରଥମେ ଦହିବରା ଆଳୁଦମର ମଜା ନେଲୁ। ପୁରା ଫ୍ୟାମିଲି ଦହିବରା ଆଳୁଦମ ଖାଇଲେ, ଆଇସ୍କ୍ରିମ୍ ଖାଇଲେ, ଛୁଆ ଖାଇଲେ, ରୋଲ୍ ଖାଇଲେ। ଏଇଟା ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ଲାଗୁଛି। ପୁଣି ଆଉ ଥରେ ବର୍ଷକ ପରେ ଆସିବ, ତେଣୁକରି ମାଆଙ୍କୁ ମୁଁ ଗାଁରୁ ନେଇକି ଆସିଥିଲି ଏଠି ଦେଖିବା ପାଇଁ। ଦେଖିଲେ ବହୁତ ଖୁସି ହେଲେ, କାରଣ ହୁଏତ ଆର ବର୍ଷକୁ ମାନେ ଆଗ ବର୍ଷକୁ ଆହୁରି ଭଲ ହଉ, ଭଗବାନ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା।
ନିହାତି ଭାବେ ଆସନ୍ତା ବର୍ଷ ବହୁତ ଭଲ ହେବ। ମୁଁ ପୁଣି ସେ ଭିଡ଼ ଭିତରେ ଭିଡ଼କୁ ନେଇଯାଉଛି ଆପଣଙ୍କୁ। ଏଇ ଯେଉଁ ଭିଡ଼ ଆକୁ ଅପେକ୍ଷା କରାଯାଇଥିଲା, ଆମେ ବି ଅପେକ୍ଷା କରିଥିଲୁ ଯେ ବାସ୍ତବିକ ଗୋଟିଏ ଘଣ୍ଟା ହେଲା, ଦଶହରାର ସେ ଭିଡ଼ କାହିଁ? ତେଣୁ ଇଏ ହେଉଛି କଟକ ଦଶହରାର ସେ ଭିଡ଼। ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ, ଲକ୍ଷାଧିକ ସଂଖ୍ୟାରେ ଜନସାଧାରଣ ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏକାଠି ହୋଇଛନ୍ତି କଟକ ସହରରେ ମାଙ୍କର ବିଦାୟ ବେଳାରେ। ବର୍ତ୍ତମାନ 41ଟି ମେଢ଼ ବିସର୍ଜିତ ହୋଇସାରିଲାଣି ଏବଂ ବିସର୍ଜନର ଏ ପ୍ରକ୍ରିୟା ବିଳମ୍ବିତ ରାତି ଏପରିକି ଭୋର ପର୍ଯ୍ୟନ୍ତ ମଧ୍ୟ ଚାଲିବ। ପୋଲିସ ପକ୍ଷରୁ କିନ୍ତୁ ଗୋଟେ ପରାମର୍ଶ ଦିଆଯାଇଛି ଇତିସ୍ମୃତି ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତା, ଅଧିକାରୀ ଏବଂ ସଦସ୍ୟମାନଙ୍କୁ ଯେ ରାତି 12ଟା ମଧ୍ୟରେ ଚେଷ୍ଟା କରନ୍ତୁ ଯେତେ ଅଧିକରୁ ଅଧିକ ମେଢ଼ ବିସର୍ଜିତ ହେବ। ଏବଂ ପ୍ରଶାସନର ସେଇ କଥାକୁ ମଧ୍ୟ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଗ୍ରହଣ କରିଛନ୍ତି, ଯେଉଁଫଳରେ ପୂର୍ବରୁ ଆମେ ଯାହା ଦେଖୁଥିଲୁ ପୂର୍ବ ବର୍ଷ ଗୁଡ଼ିକରେ ମେଢ଼ ରହିଯାଉଥିଲା, ଯାଉନଥିଲା, ଗୋଟେ ଗୋଟେ ଜାଗାରେ ଅଧଘଣ୍ଟେ ଏବଂ 15 ମିନିଟରୁ ଉର୍ଦ୍ଧ୍ୱ ସମୟ ରହୁଥିଲା। କିନ୍ତୁ ଆଜି ସେ ଦୃଶ୍ୟ ଦେଖିବାକୁ ନେଇ ମେଢ଼ ଲଗାତାର ମେଢ଼ ଚାଲୁଛି ଏବଂ ବିସର୍ଜନ ମଧ୍ୟ ବହୁତ ସ୍ପିଡ ରହୁଛି। ମ୍ୟାଡ଼ାମ, କେତେଟା ମଣ୍ଡପ ବୁଲିଲେ, ଦଶହରା ବୁଲିଲେ, କେମିତି ଅନୁଭବ କରୁଛନ୍ତି?
ହଁ, କେତେ ମେଢ଼ ଦେଖିଲୁ, ବଜାର ଯାଇଥିଲୁ ବାଲି।
କେତେଟା ମେଢ଼ ଦେଖିଲେଣି ଏଠି?
15ଟା ଖଣ୍ଡେ ଦେଖିଲୁ।
ଆଉ କେତେ ସମୟ ଯାଏଁ ବୁଲିବେ?
କିଛି ବୁଲି ପଳେଇ ଆଇଲୁ, ଡେରି ହେଇଗଲା।
ନିହାତି ଭାବେ ଯିବେନି ବୋଲି କହୁଛନ୍ତି ଘରକୁ ଏବଂ ଏତେ ରହିଛି ମାନେ କହିପାରିବା।
ବିଲକୁଲ, ପୁରା ଭାବ ବିହ୍ୱଳ ହୋଇ ପଡ଼ିଛନ୍ତି ଭକ୍ତ ଏବଂ ସବୁଦିନ ଅପେକ୍ଷା এই ଭସାଣି ଉତ୍ସବକୁ ନେଇକି ବେଶ ଭାବବିହ୍ୱଳିତ ହୋଇପଡ଼ିଛନ୍ତି ଭକ୍ତ ଏବଂ ବିଭିନ୍ନ ପ୍ରାନ୍ତରୁ ମଧ୍ୟ କଟକରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଏବଂ ନଜର ରଖିଥାନ୍ତୁ ନଭେଶ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଭୁବନେଶ୍ୱରରେ କେମିତି ଚାଲିଛି ଭସାଣ ଉତ୍ସବ, ମାଙ୍କୁ ମେଲାଣି ଦେବାକୁ କେମିତି ଜନସମୁଦ୍ର ହୋଇଯାଇଛି ରାଜଧାନୀର ରାଜରାସ୍ତା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ମାଙ୍କୁ ବିଦାୟ, ପୁରା ଭାବ ବିହଳ ପରିବେଶ, ଆତ୍ମୀୟତାର ରଙ୍ଗ ବୋଳାଯାଉଛି, ଶେଷ ଦର୍ଶନ କରାଯାଉଛି ମା ଆଜି ମେଲାଣି ନେଉଛନ୍ତି, ସେଇଥିପାଇଁ ଭକ୍ତ ଟିକେ ଭାବବିହ୍ୱଳ ହେଇଯାଇଛି, ଟିକେ ଇମୋସନରେ ଭାଙ୍ଗି ପଡ଼ିଛି।
ସେହନାଜ, ସେହନାଜ, ତମର ପୁଅ ଝିଅ ଆମ ମଞ୍ଚ ଉପରେ ଅଛନ୍ତି, ତମେ କୋଉଠି ଅଛ ମଞ୍ଚ ପାଖକୁ ଆସ।
ତା ସତ୍ତ୍ୱେ ମଧ୍ୟ ଅପେକ୍ଷା କରିଛି ଆର ବର୍ଷକୁ।
ସେହନାଜ, ତମର ପୁଅ ଝିଅ କାନ୍ଦୁଛନ୍ତି, ତମେ କୋଉଠି ଅଛ ମଞ୍ଚ ପାଖକୁ ଆସ।
ତାରି ଭିତରେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସିଧାସଳଖ ଦେଖୁଥିବେ ମାନସ ପଟ୍ଟନାୟକ ଆମର କ୍ୟାମେରା ପର୍ସନ ଯେ ଅଛନ୍ତି, ସେ ଦେଖାଉଥିବେ ଚିତ୍ର ଯେ ଏଇ ଯେଉଁ ଅତି ନିରାଡ଼ମ୍ବର ଭାବରେ, ଅତି ଦର୍ଶନୀୟ ଭାବରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଇଛି ମେଲାଣି କରିବା ପାଇଁ।
ସେହନାଜ,
ଏଠି ଭକ୍ତଙ୍କର ବେଶ ସମାଗମ ହୋଇଛି, ଶ୍ରଦ୍ଧାଳୁମାନଙ୍କର ବେଶ ସମାଗମ ହୋଇଛି, ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏବଂ ବିଶେଷ କରି ମେଲାଣିର ଇଏ ହେଉଛି ଜାକଜକମ ଦୃଶ୍ୟ। ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ରାଜରାସ୍ତାରେ ନାଚ ହେଉଛି, ସମସ୍ତେ ଏଠି ଟିକେ ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି। କମିଟି ପକ୍ଷରୁ ଯେଉଁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି, ତାର ଭିତରେ ମାଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭବ୍ୟ ଆୟୋଜନ କରାଯାଇଛି, ବିରାଟ କାର୍ଯ୍ୟକ୍ରମ କରାଯାଇଛି। ସେ କାର୍ଯ୍ୟକ୍ରମରେ ଅନେକ ମେଢ଼ ଏଇ ପଟେ ଯାଇକି ଅତିକ୍ରମ କରୁଛନ୍ତି। ସେ ଶହୀଦନଗର ହେଉ, ବାଣୀବିହାର ହେଉ, ଏପଟେ ଲକ୍ଷ୍ମୀସାଗରଠୁ ଆରମ୍ଭ କରି ସେପଟେ ଭୀମଟାଙ୍ଗି 1 ନମ୍ବର, 9 ନମ୍ବର, ଏମିତି ଅନେକ ମେଢ଼ ଏ ବାଟେ ପଳାଶୁଣି ଅତିକ୍ରମ କରିଛି। ପ୍ରତିକ୍ରିୟା ନେବା ଭକ୍ତ ବି ଅଛନ୍ତି। ଆଜ୍ଞା, ଆଜି ଶେଷ ଦର୍ଶନ କରୁଛନ୍ତି ମାଙ୍କୁ, ମେଲାଣି ଦେଉଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ, କେମିତି ଲାଗୁଛି ଆପଣଙ୍କୁ ଏ ଭସାଣି?
ବହୁତ ମଜା ଲାଗୁଛି, ଖୁସି ଆନନ୍ଦ ଲାଗୁଛି।
କୋଉ କୋଉ ଜାଗା ଗଲେଣି?
ମାନେ ଏଇ ଗହଳି ଦେଖିକି।
ହ୍ୟାଲୋ, ମଞ୍ଚରେ ଶହୀଦ ସେହନାଜ, ତମ ପୁଅ ଝିଅ ଆମ ଗହଣରେ ଅଛନ୍ତି, ତମେ କୋଉଠି ଅଛ ମଞ୍ଚ ପାଖକୁ ଆସ।
ଯାଉଛନ୍ତି, ଏଠି ଭିଡ଼ ଜମୁଛି ଏବଂ ବିଶେଷ କରି ଏଠି ଲୋକାରଣ୍ୟ ହେଇଛି। ଜନପଥ ଯଦି ଆମେ ଦେଖିବା, ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ଛୋଟ ଛୋଟ ରଥ ହେଇଛି ଏବଂ ଘୋଡ଼ା ନାଚ ହେଉଛି।
ସେହନାଜ, କୁନି ପିଲା ପୁଅ ଝିଅ ତମେ ଛାଡ଼ିଛ ବୁଲୁଛ, ମା ଯଥାଶୀଘ୍ର ପାରୁଛ ଆସ ଏଠିକି।
ତାରି ସାଙ୍ଗରେ ମଧ୍ୟ ଅନେକ ଏଠି କୁମ୍ଭୀର ଉପରେ ମାଙ୍କଡ଼ ବସିଛି।
ସେହନାଜ, ତମର ପୁଅ ଝିଅ ଆମ ଗହଣରେ କାନ୍ଦୁଛନ୍ତି, ତମେ କୋଉଠି ଅଛ ମଞ୍ଚ ପାଖକୁ ଆସ।
ତାପରେ ଯଦି ଆମେ ଦେଖିବା, ଏଠି ଆଦିବାସୀର ନୃତ୍ୟ କରାଯାଉଛି।
ସେହନାଜ, ଓଡ଼ିଆ ବୁଝୁନାହାନ୍ତି, ତେଲୁଗୁ ଝିଅ, ପୁଅ ଝିଅ ଯେତେ ବୟସ, ତମେ ଯୋଉଠି ଅଛ, ତମ ପୁଅ ଝିଅ କାନ୍ଦୁଛନ୍ତି, ଯଥାଶୀଘ୍ର ମଞ୍ଚ ପାଖକୁ ଆସ।
ଏମିତି ମୋଟାମୋଟି ଅନେକ ନାଚ କରାଯାଉଛି, ଯାହାକୁ ମଧ୍ୟ ରାଜରାସ୍ତାରେ ବେଶ ଉପଭୋଗ କରୁଛନ୍ତି ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଦର୍ଶକମାନେ ଆସିଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି ମାଙ୍କୁ।
ସେହନାଜ, ସେହନାଜ, ତମ ପୁଅ ଝିଅ କାନ୍ଦୁଛନ୍ତି, ତମେ ଯୋଉଠି ଅଛ ମଞ୍ଚ ପାଖକୁ ଆସ।
ମାଉସୀ, କ'ଣ କହିବେ, ଯେତେବେଳେ ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କେତେ ଯେତେବେଳେ ଆପଣ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ଏଠି ଭିଡ଼ ଜମିଛି। ଆଚ୍ଛା, ଆପଣ କୋଉଠୁ ଆସିଥିଲେ, କିଭଳି ଲାଗୁଛି ଆପଣଙ୍କୁ?
ଆମେ ଆସୁଛୁ ନୀଳାଦ୍ରି ବିହାରରୁ। ନୀଳାଦ୍ରି ବିହାର ବହୁତ ଖୁସି।
କେତେଟା ଜାଗା ଆପଣ ଗଲେଣି, ଯେତେବେଳେ ଏଠିକି ଆସିଛନ୍ତି, ଏଠି ମାହୋଲଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି ଆମକୁ, ଯାହାକି ବୁଲିକି ଆମକୁ ବହୁତ ଭଲ ଲାଗୁଛି। ଏଠି ଦଶହରାରେ ଏଇ ଶୁଭ ମୁହୂର୍ତ୍ତରେ ବହୁତ ଭଲ ଲାଗୁଛି ଆମକୁ। ଜାଗାଟା ଆମକୁ ଭଲ ଲାଗିଲା। ଯେଉଁ 5ଟା ଦିନ ଆମ ଲାଇଫରେ ଆସୁଛି ଦଶହରା ପାଇଁ, ବହୁତ ଭଲ ଲାଗୁଛି ଆମକୁ।
ଇମ୍ରାନ ଟୁଡୁ, ଦୁଇଟି ପିଲା ଆମ ଗହଣରେ ଅଛନ୍ତି, ଛୋଟ ଛୋଟ ପିଲା, ଆମେ ତାଙ୍କ ନାଁ ବୁଝିପାରିଛୁ, ଓଡ଼ିଆ କହୁନାହାନ୍ତି।
ଯାହାକି ଆମେ ଦେଖିପାରୁଛୁ, ବୁଲି ପାରୁଛୁ, ଖୁସି ଲାଗୁଛି ଆମକୁ। ଜାଗାଟା ଆମକୁ ବହୁତ ଭଲ ଲାଗୁଛି।
ଇମ୍ରାନ ଏବଂ ଟୁଡୁ, ଇମ୍ରାନ ଟୁଡୁ ଆମ ଗହଣରେ ଅଛନ୍ତି।
ଆଉ ଏଇଠି ସବୁ ମେଢ଼ ଆମେ ଦେଖିପାରୁଛୁ, ଏଇଟା ଖୁସି ଲାଗୁଛି। ଆଉ ଯେଉଁ ଦଶହରା ଯେଉଁ 5 ଦିନ ଆସୁଛି ଏଠି, 5 ଦିନଟା ଗଲା ପରେ ବହୁତ ଦୁଃଖ ଲାଗୁଛି ଆମକୁ, ଯାହାକି ଆମେ ଦୁଃଖରେ ଆମେ ମନ କରୁଛୁ, ଖରାପ କରୁଛୁ ଏଠି।
ଇମ୍ରାନ ଆଉ ଟୁଡୁ, ଇମ୍ରାନ ଆଉ ଟୁଡୁ ଆମ ଗହଣରେ ଅଛନ୍ତି। ମୁଁ ଅନୁରୋଧ କରିବି ତାଙ୍କ ମାଆକୁ
ଆଉ
ବିଦାୟ ଦିଆହେଉଛି, ମନ ଦୁଃଖ ରହିଯାଇନି ମନ ଭିତରେ?
ଯଥାଶୀଘ୍ର ଏ ମଞ୍ଚ ପାଖକୁ ଆସିବା ପାଇଁ।
କ'ଣ କହିଲେ?
ଇମ୍ରାନ ଏବଂ ଟୁଡୁ, ଇମ୍ରାନ
ଦୁଃଖ ରହିଯାଇନି?
ୟେସ୍ ସାର୍, ବହୁତ ଦୁଃଖ ଲାଗୁଛି ଏଠି, ଯାହାକି ଦଶହରାରେ ମା ଆମକୁ ଛାଡ଼ିକି ପଳଉଛନ୍ତି ଏଠି, ବହୁତ ଦୁଃଖ ଲାଗୁଛି ଏଠି।
ଏବଂ ଟୁଡୁ କୋଉଠି ଅଛ ମଞ୍ଚ ପାଖକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି।
ଆପଣ କ'ଣ କହିବେ, ଯେତେବେଳେ ଦୁଃଖ ଲାଗୁଛି ତାର ଭିତରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ରାଜରାସ୍ତାରେ ନାଚ ହେଉଛି, ମନୋରଞ୍ଜନ ଚାଲିଛି, ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଆପଣମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ନିରଞ୍ଜନ ଭୂୟାଁ କୋଉଠି ଅଛ ଷ୍ଟେଜ ଉପରକୁ ଆସ। ନିରଞ୍ଜନ ଭୂୟାଁ,
ନାଇଁ, ଆମର ଏଇଟା ଦୁଃଖ ନାହିଁ, ଆମର ଏଇଟା ସୌଭାଗ୍ୟ ଯେ ଦଶହରାରୁ 2 ଗୁଣ ଆନନ୍ଦ ଆଜି ମିଳୁଛି।
ପ୍ରତାପ, ପ୍ରତାପ ବଳ, ତମେ କୋଉଠି ଅଛ ମଞ୍ଚ ପାଖକୁ ଆସ।
କାରଣ ଏତେ ଲୋକ ଆଜି ନିହାତି କମରେ 200 ମେଢ଼ ଆଜି ରାଜରାସ୍ତାରେ ଯାଉଛି, କିନ୍ତୁ ଦଶହରା ଦିନ ଏତେ ଲୋକଙ୍କ ସମାଗମ କେବେ ହେଇନଥିଲା।
ଯୋଉମାନେ ଯୋଉମାନେ ହଜିଛନ୍ତି ଏବଂ ସେମାନଙ୍କୁ ଯୋଉମାନେ ଖୋଜୁଛନ୍ତି, ମୁଁ ହଜିବା ବନ୍ଧୁକୁ ଅନୁରୋଧ କରିବି, ଖୋଜିବା ବନ୍ଧୁକୁ ଅନୁରୋଧ କରିବି, ହଜିବା ବନ୍ଧୁ, ଖୋଜିବା ବନ୍ଧୁ ମଞ୍ଚ ପାଖକୁ ଆସ,
ତେଣୁ ଆମକୁ ଦୁଃଖ ଲାଗୁନି, ବରଂ ପ୍ରବଳ ଆନନ୍ଦ ଲାଗୁଛି। ଆମେ ଭଲରେ ଭଲରେ ମାଆକୁ ମେଲାଣି ଦେଉଛୁ।
କୋଉଠୁ ଆସିଥିଲେ ଆପଣ?
ମୋବାଇଲ ତାଙ୍କୁ ଦିଆହବ।
ଆମେ ଏଇଠିକାର ବାସିନ୍ଦା, କିନ୍ତୁ ଆମ ପିଲାବେଳେ ଏଇ ପୂଜା ଦେଖି ଆସୁଛୁ।
ହଜିବା ବନ୍ଧୁ, ଖୋଜିବା ବନ୍ଧୁ।
ନିହାତି ଭାବରେ ମୋଟାମୋଟି ଶୁଣୁଥିଲେ କିଭଳି ରହିଛି ଭକ୍ତଙ୍କର ଭାବାବେଗର କଥା, କାରଣ ଅନେକ ଦୁଃଖରେ ଭାଙ୍ଗି ପଡୁଛନ୍ତି, ତାର ଭିତରେ ମଜା ବି ଚାଲିଛି ଏବଂ ପୁଣି ଆର ବର୍ଷକୁ ଅପେକ୍ଷା, ପୁଣି ମା ଆସିବେ, ପୁଣି ଏଭଳି କାର୍ଯ୍ୟକ୍ରମ ଚାଲିବ ଏବଂ ଏଭଳି ଭାବରେ ପୁଣି ମାଙ୍କୁ ମେଲାଣି ଦିଆଯିବ।
ଇମ୍ରାନ ଟୁଡୁ, ଟୁଡୁ ଏବଂ ଇମ୍ରାନ ପୁଅ ଝିଅ ଦୁଇଟି ଆମ ଗହଣରେ ଅଛନ୍ତି। ଇମ୍ରାନ ଟୁଡୁ, ଇମ୍ରାନ ଓ ଟୁଡୁ, ମା ଯୋଉଠି ଅଛ ଏଠିକି ଆସ।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଘୋଡ଼ା ନାଚ ସହ ପାରମ୍ପରିକ ବାଦ୍ୟ ନୃତ୍ୟ, ଢୋଲ ମୃଦଙ୍ଗ, ବିଭିନ୍ନ ପ୍ରକାର ନୃତ୍ୟରେ ଦୁଲୁକୁଛି, ପ୍ରକମ୍ପିତ ହୋଇ ଉଠିଛି ପୁରା ପରିବେଶ ଏବଂ ମାଙ୍କର ଏହି ବିଦାୟୀ ପର୍ବକୁ ବେଶ ଉପଭୋଗ କରୁଛନ୍ତି ରାଜ୍ୟବାସୀ। କଟକ, ପୁରୀ, ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଦୃଶ୍ୟ ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଇ ଚାଲୁଛୁ କିଭଳି ଭାବେ ଏହି ଭସାଣି ଉତ୍ସବ ଜାରି ରହିଛି। ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତମାନେ। ସେଭଳି ପୁଣି ଥରେ ମାଙ୍କର ଏହି ଧରାବତରଣ ପାଇଁ ପୁଣି ଅପେକ୍ଷା ଆର ବର୍ଷକୁ। ତେବେ ଭାବ ବିହ୍ୱଳିତ ହୋଇପଡ଼ିଛି ପୁରା ପରିବେଶ। ଆଜି ମାଙ୍କ ବିଦାୟୀ ପର୍ବ, ଶାରଦୀୟ ଦଶହରା ପାଇଁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଥିବା ପୂଜା ମଣ୍ଡପ ଖାଲି ଖାଲି ଲାଗୁଛି ସତ, କିନ୍ତୁ ମାଙ୍କର ସେହି ଧରାବତରଣ ପାଇଁ ପୁଣି ଆର ବର୍ଷକୁ ଅପେକ୍ଷା କରି ରହିଛନ୍ତି ଭକ୍ତ। ତେବେ ମେଲାଣି ନେଉଛନ୍ତି ମା ଜଗତଜନନୀ। ଦୁର୍ଗା ପୂଜା ଭସାଣି ନେଇ କଟକ ସହରରେ ଏବଂ ଭୁବନେଶ୍ୱରରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଭାବେ ଚାଲିଛି ମାଙ୍କର ଏହି ଭସାଣି ଉତ୍ସବ।
ଏହି ଅନ୍ତିମ ପର୍ବ, ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ, 5 ଦିନର ପୂଜାର୍ଚ୍ଚନା ପରେ ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ମାଙ୍କୁ ମେଲାଣି ଦେବାକୁ ହୋଇଛି ବିରାଟ ଆୟୋଜନ। ବାଜା ବାଣ ରୋଷଣୀରେ ଦୁଲୁକୁଛି ସାହିରୁ ସହର। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିସର୍ଜନ ପାଇଁ ନିଆଯାଉଛି ଦେବୀଙ୍କ ମେଢ଼। କଟକ ଗୌରୀଶଙ୍କରରେ ମଧ୍ୟ ପାଖାପାଖି 41ଟି ମେଢ଼ ବିସର୍ଜିତ ହୋଇସାରିଲାଣି ଏବଂ ତା ପଛକୁ ପଛ ଗୋଟିଏ ପରେ ଗୋଟିଏ ମେଢ଼ ମା ଭସାଣି ଉତ୍ସବରେ ସାମିଲ ହୋଇଛନ୍ତି ବହୁ ଭକ୍ତ। ଏବଂ ସେହିଭଳି ଦେବୀଗଡ଼ା ଘାଟରେ ମଧ୍ୟ ମେଢ଼ ଭସାଣି ଉତ୍ସବ ଜାରି ରହିଛି। ଗୋସାଣୀ ଯାତ୍ରା ପୁରୀରେ ମଧ୍ୟ ନିଆରା ଢଙ୍ଗରେ ପାଳନ କରାଯାଇଥାଏ ଗୋସାଣୀ ପର୍ବ ଏବଂ ସେଠାରେ ବଙ୍ଗୀୟ ରୀତିନୀତି ଅନୁଯାୟୀ ପାଳନ କରାଯାଇଥାଏ ଏ ଗୋସାଣୀ ପର୍ବ ଏବଂ ସେଠାରେ ଶାକ୍ତ ପୂଜା, ଶାକ୍ତ ଉପାସନାରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ କୌଣସି ଶୋଭାଯାତ୍ରାର ଆୟୋଜନ ହୋଇନଥାଏ। କିନ୍ତୁ ପୁରୀ ବଡ଼ଦାଣ୍ଡରେ ଲୋକାରଣ୍ୟ ହୋଇ ଉଠିଛି ପୁରୀ ସହର। ପୁରୀ ବଡ଼ଦାଣ୍ଡରେ ବହୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। କଟକରେ ମଧ୍ୟ ସେହିଭଳି ଭାବେ ବହୁ ଭକ୍ତ, ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟୁଛି। ସେହିଭଳି ବାଲେଶ୍ୱରରେ ମଧ୍ୟ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ମାଙ୍କୁ ମେଲାଣି ଦେବାକୁ ବିରାଟ ଆୟୋଜନ କରାଯାଇଛି। ବାଜା ବାଣ ରୋଷଣୀରେ ଦୁଲୁକୁଛି ସାହିରୁ ସହର। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିସର୍ଜନ ପାଇଁ ନିଆଯାଉଛି ଦେବୀଙ୍କ ମେଢ଼। ଦୁଇ ମହାନଗରୀ ଭୁବନେଶ୍ୱର ଓ କଟକରେ ଭସାଣି ପର୍ବ ଚାଲିଛି ମହାଆଡ଼ମ୍ବରରେ। ରାସ୍ତାଘାଟ ପାଲଟିଛି ଜନସମୁଦ୍ର। ବାଜା ବାଣ ଆତସବାଜିରେ କମ୍ପୁଛି ପୁରା ପରିବେଶ। ମାଙ୍କୁ ବିଦାୟ ଦେବା ବେଳେ ଭକ୍ତର ମନ ଟିକିଏ ବିରସ ହୋଇଛି ସତ, କିନ୍ତୁ ବିସର୍ଜନ ଶୋଭାଯାତ୍ରାରେ ସାମିଲ ହୋଇ ଭକ୍ତମାନେ ଜଗତଜନନୀଙ୍କୁ ଜଣାଇଛନ୍ତି ଭକ୍ତିପୂର୍ଣ୍ଣ ବିଦାୟ। ଭୁବନେଶ୍ୱରର 189ଟି ମେଢ଼ ବିସର୍ଜନ କରାଯାଉଥିବା ବେଳେ କଟକରେ ପ୍ରାୟ 150 ମେଢ଼କୁ ନେଇ ଚାଲିଛି ବିସର୍ଜନ। ନୟାପଲ୍ଲୀ ମେଳଣ ପଡ଼ିଆରେ 21ଟି ମେଢ଼ ପହଞ୍ଚିବା ପରେ ସେଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ତ୍ତମାନ ୟୁନିଟ୍ 8ରେ 2ଟି ମେଢ଼ ଅତିକ୍ରମ କରିସାରିଛି ଏବଂ ଆଉ ମଧ୍ୟ ବାକି ରହିଛି। ଗୋଟିଏ ପରେ ଗୋଟିଏ ମେଢ଼ ବିସର୍ଜନ ହେବ। ତାପରେ ଆରମ୍ଭ ହୋଇଥିଲା ଲଟେରୀ କାର୍ଯ୍ୟକ୍ରମ ଏବଂ ଲଟେରୀ ଅନୁଯାୟୀ ସ୍ଥିର ହୋଇଥିଲା କେଉଁ ମେଢ଼ ଆଗରେ ଯିବ ଏବଂ କେଉଁ ମେଢ଼ ପଛରେ। ସେହିଭଳି ଡୁମଡୁମା, ପାତ୍ରପଡ଼ା, ଆଇଗିଣିଆ, ଜୟଦେବ ବିହାର, ସାମପୁର, କଳାରାହାଙ୍କର ମେଢ଼ ଏଥିରେ ସାମିଲ ହୋଇଥିଲେ, ସାମିଲ ହୋଇଛନ୍ତି। ନୟାପଲ୍ଲୀରୁ ବାହାରିଥିବା ମେଢ଼ଗୁଡ଼ିକୁ CRP, unit 8 DAV school, city women's college ଛକ, ଗଙ୍ଗନଗର ଏୟାରପୋର୍ଟ ଛକ ଦେଇ କଳ୍ପନା ଅଭିମୁଖେ ଆସୁଛନ୍ତି। ସେଠାରୁ କିଛି ମେଢ଼ କୁଆଖାଇ ଓ କିଛି ମେଢ଼ ଦୟାକୁ ଯାଇ ମେଢ଼ ବିସର୍ଜନ କରୁଛନ୍ତି। ସେହିପରି ଶହୀଦନଗରର 25ଟି ମେଢ଼ ପହଞ୍ଚିବା ପରେ ସେଠାରେ ପୂଜା କମିଟି ପକ୍ଷରୁ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ସେଠାରୁ ମାଷ୍ଟର କ୍ୟାଣ୍ଟିନ୍ ଓ ରାଜମହଲ ଦେଇ କଳ୍ପନା ଛକରେ ପହଞ୍ଚି ବିସର୍ଜନ ପାଇଁ ବାହାରିଥିଲା ମାଙ୍କ ମେଢ଼। ଶାରଦୀୟ ଦଶହରା ପାଇଁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଥିବା ପୂଜା ମଣ୍ଡପ ପୁଣି ଖାଲି ଖାଲି ଲାଗୁଛି। ମାଙ୍କ ଧରାବତରଣ ପାଇଁ ପୁଣି ଅପେକ୍ଷା ଆର ବର୍ଷକୁ। ମେଲାଣି ନେଉଛନ୍ତି ମା ଜଗତଜନନୀ। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତେବେ ସୁରକ୍ଷା ବ୍ୟବସ୍ଥା ଦୁର୍ଗାପୂଜା ଭସାଣିକୁ ନେଇ କଟକ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ପକ୍ଷରୁ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି ମାରିଛନ୍ତି। ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କିଭଳି ଦେଖୁଛନ୍ତି ଏହି ପରିବେଶକୁ ଏବଂ କେତୋଟି ମେଢ଼ ଅତିକ୍ରମ କରିସାରିଲେଣି ଆଉ କେତୋଟି ବାକି ଅଛି?
ନିହାତି ଭାବରେ ଆମେ ଦେଖିବା, ମାଙ୍କୁ ଶେଷ ବିଦାୟ ଦିଆଯାଉଛି, ଶେଷ ସ୍ପର୍ଶ। ଯେହେତୁ ପୁଣି ଆର ବର୍ଷ ଆସିବ, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ସେଇଥିପାଇଁ ଗୋଟିଏ ଭକ୍ତିର ପରିବେଶ ଥିଲା, ଏବେ ଭାବାବେଗର ପରିବେଶ। ଆମେ ଦେଖେଇବୁ ପୁରା ଚଳଚଞ୍ଚଳ ହେଇଛି ଯେଉଁଠି ରହିଛି ଶହୀଦନଗର ପଡ଼ିଆ, ଯେଉଁ ଏଇଠୁ ମଧ୍ୟ ପାଖା 20ଟି ମେଢ଼ ବର୍ତ୍ତମାନ ଅତିକ୍ରମ କରିସାରିଲାଣି। 1 ନମ୍ବର, 9 ନମ୍ବର, ପଳାଶୁଣି, ତାରି ସାଙ୍ଗରେ ରହିଛି ଲକ୍ଷ୍ମୀସାଗର, ଏସବୁ ମେଢ଼ ଗୁଡ଼ିକ ବର୍ତ୍ତମାନ ଏଠୁ ଅତିକ୍ରାନ୍ତ କରିସାରିଲାଣି ଏବଂ ଏହାପରେ ମଧ୍ୟ ଅଲଗା ମେଢ଼ ମଧ୍ୟ ଏଠିକି ଆସିବ। କିନ୍ତୁ ଏବେ ଝାରପଡ଼ା ମେଢ଼ ଯାଉଛି। କିନ୍ତୁ ଏବେ ଯଦି ଆମେ କହିବା, ପ୍ରତ୍ୟେକ କମିଟିର ସଦସ୍ୟଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଉଛି। ଯେଉଁ କମିଟିର ମେଢ଼ ଏଠି ଅତିକ୍ରାନ୍ତ କରିବ, ଲଟେରୀ ସିଷ୍ଟମ କରାଯାଇଛି, ଅତିକ୍ରମ କରିବା ପରେ ତାଙ୍କ କମିଟିର ସଦସ୍ୟଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ। ପ୍ରଥମ ଥର ପାଇଁ ମଧ୍ୟ ଗୋଟେ ଉନ୍ମୋଚନ କରାଯାଇଛି। ଆମେ ପ୍ରତିକ୍ରିୟା ନେବା, ସାର୍, କ'ଣ ରହିବ? ଯେହେତୁ ଗୋଟେ ଭାବାବେଗର କଥା ପଡ଼ିଛି, ପୁଣି ଗୋଟେ ବର୍ଷ ଅପେକ୍ଷା କରିବେ, ମାଙ୍କୁ ଶେଷ ମେଲାଣି, କ'ଣ କହିବେ?
ଆଜି ମାଆଙ୍କୁ ଆମେ ଅଶ୍ରୁଳ ବିଦାୟ ଦେଉଛୁ। ସିଏ ଆମର ସପ୍ତମୀ ଠାରୁ ଆମର ଘରର ସଦସ୍ୟ ହୋଇକି ରହିଥିଲେ। ଘରର ମା ଯେମିତି ଆମର ପୁଅମାନଙ୍କର ଖବର ବୁଝେ, ଆମେ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ମାଙ୍କ ପାଖକୁ ଯାଉଥିଲୁ ଆଉ ମା ଆମର ଆପତ୍ତି ଅଭିଯୋଗ ସବୁ ଶୁଣୁଥିଲେ।
ଏବଂ 5 ଦିନ ବିଲକୁଲ 5 ଦିନର ପୂଜାର୍ଚ୍ଚନା ପରେ ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ମା ଦୁର୍ଗା ଏବଂ ମାଙ୍କୁ ମେଲାଣି ଦେବାକୁ ହୋଇଛି ବିରାଟ ଆୟୋଜନ ଏବଂ ବାଜା ବାଣ ରୋଷଣୀରେ ଦୁଲୁକୁଛି ସାହିରୁ ସହର।
ତେଣୁ ମା ଆମକୁ ଆଜି ଛାଡ଼ିକି ଯାଉଛନ୍ତି, କାହାରି ମନ ଭଲ ନାହିଁ।
ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିସର୍ଜନ ପାଇଁ ନିଆଯାଉଛି ଦେବୀଙ୍କ ମେଢ଼। ତେବେ କୋଉଠି ନା କୋଉଠି ଭକ୍ତଙ୍କ ମଧ୍ୟରେ ଏହି କୋହ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।